Hi friend and welcome to my channel Krish Krishna ବ୍ଲଗ୍କୁ। ତ ଏବେ ପିଲାମାନେ ଯାଉଛନ୍ତି ଟ୍ୟୁସନ୍ ଆଜିଠୁ, ଆଉ ଆଜି ହେଉଛି 2 ତାରିଖ। ତ 1 ତାରିଖ ଛୁଟି ଥିଲା, ତ ସେଥିପାଇଁ 2 ତାରିଖରେ ଖୋଲା ଥିଲା, ସଣ୍ଡେ ଥିଲା। ତ ପିଲାମାନଙ୍କୁ ମୁଁ ନେଉଛି ଟ୍ୟୁସନ୍ ଛାଡ଼ିବା ପାଇଁ। ତେବେ ପିଲାମାନେ ଟ୍ୟୁସନ୍ ଯିବେ, ପୁଣି ଆସିବେ 5ଟାରେ। ତ ପିଲାମାନଙ୍କୁ ଏଠି ଟ୍ୟୁସନ୍ରେ ଛାଡ଼ିବି, ଛାଡ଼ିକି ଯାଇସାରିଲା ପରେ ଟିକେ ସାଙ୍ଗମାନଙ୍କ ଘରକୁ ବି ଯିବି। ଟ୍ୟୁସନ୍ ଆଜିଠୁ ଷ୍ଟାର୍ଟ ହେଲା, 2 ତାରିଖ ଆଜି ନାଇଁ କି?
ଟ୍ୟୁସନ। ହଁ।
ସଣ୍ଡେ ଚାଲୁ ନଥିଲା ତାଙ୍କର ଟ୍ୟୁସନ୍, ଆଜି ସଣ୍ଡେ ବି ଛୁଟି ରହିବାର, କିନ୍ତୁ ଆଜି ଏଥିପାଇଁ ଛୁଟି ଅଛି।
ଜଣା ନାହିଁ। ଶୁଭମ କହିଦେଲା ଆଜି ଟ୍ୟୁସନ ଚାଲିଛି, ସେଥିପାଇଁ ଆୟୋଗ ପଳଲା।
ହଁ, ସ୍ୱାଧୀନ ଶୁଭମ କହିଲା ବୋଲି ନାହିଁ, କାହିଁକିନା ତାଙ୍କର କାଲି ଛୁଟି ଥିଲା ନା ନ୍ୟୁ ଇୟର ବୋଲିରି, ତ ଆଜି ଛୁଟି ନାହିଁ, ଆଜି ଚାଲୁ ଅଛି ଟ୍ୟୁସନ୍। ଭଲ କଥା, ସବୁଦିନ ଚାଲିବା କଥା, ଛୁଟି ବି ଦେବା କଥା ନାହିଁ। ପିଲାମାନେ ଏବେ ସବୁ ଟ୍ୟୁସନ୍ ଯାଉଛନ୍ତି, ପୁଣି ଆସିବେ 5ଟାରେ। କାଲି ସ୍ୱାଧୀନ ପୁଣି ଟ୍ୟୁସନ୍ ସରି ସ୍କୁଲ ଯିବ 6ଟାରେ, 6ଟାରେ ସ୍କୁଲ ଯିବ ଏଥର ସ୍ୱାଧୀନ। 6ଟାରୁ କାଲି ଉଠିବାକୁ ପଡ଼ିବ।
ବାବା ଉଠି।
ମୁଁ ତ 5ଟାରୁ ଉଠି ଯାଉଛି, ତୁ 6ଟାରୁ ଉଠୁ ଏଥର। ଆସିଗଲା ତାଙ୍କର ଫ୍ଲୋର୍। ତ ଏବେ ତାଙ୍କର ଟ୍ୟୁସନ୍କୁ ନେବି ଛାଡ଼ିବି। ଆଉ ଏଇଟା ହେଉଛି ତାଙ୍କ ଟିଚରଙ୍କ ଘର। ତ କେବେ ଗୋଟେ ଆସିନଥିଲି, ତ ଟିକେ କହି କେବେ ଯିବାକୁ ପଡ଼ିବ ଯେ ପିଲାମାନେ ଭୁଲିଛନ୍ତି କ'ଣ ନାହିଁ, କାହିଁକିନା ଗୁଗି ତ 100% ଅଧା ଭୁଲିଛି, କାହିଁକିନା ଗାଁରେ ଗଲା ପରେ ଆଉ ସେ ଟ୍ୟୁସନ୍ କମ୍ ଦିନ ଯାଇଥିଲା, ତାପରେ ଖେଳିଲା। ପୁଣି ବୋଉ ବି କହିଲେ କି ନାଇଁ, ଗଲେ ସେଇଠି ତ ପଢ଼ିବ, ଏଇଠି ଖେଳନ୍ତୁ। ତ ପିଲାମାନେ ଖେଳୁଥିଲେ, ତ ସେଥିପାଇଁ ବୋଲି ଭୁଲି ଯାଇଛନ୍ତି ପିଲାମାନେ ବି। गुगी बोल रहा है कि दरवाजा बंद है, छुट्टी है।
हाँ, छुट्टी है गुग्गी।
हाँ, कैसे हो?
बस सब ठीक, अपना सुनाओ।
मैं भी ठीक हूँ। इसका ना दो नोटबुक दे दी हूँ, एक इंग्लिश वाला और एक ये वाला मैथ है ना, और पेंसिल।
ये कुछ है, अब भूल गया क्या सारा?
नहीं, वहाँ पे तो जा रहा था ट्यूशन, वहाँ में भी कितने एक हफ्ता गया, और वो जो ट्यूशन वाला सब जो ए फॉर एप्पल का स्पेलिंग ऐसा करते पूरा पूरा लेके चला गया था वो।
हाँ,
पूरा तो याद था उसको, सब याद था। फिर मेरे भाई का लड़का सब दोनों ही दोनों खेलने लगे, फिर वो भी ट्यूशन नहीं गए और ये भी ट्यूशन, दोनों के दोनों ट्यूशन नहीं गए।
भूल गया।
तो क्या पता अभी कितना भी याद है वो भी नहीं। अभी ABCD वगैरह तो सब बुला रहा था, फिर भी उसको ना थोड़ा लिखाना स्टार्ट कर। वो तो जो स्मॉल ABCD capital ABCD ये सब लिखवा रहा था, हो रहा था, पर अभी क्या हो रहा है देखो।
हाँ हाँ।
ऐसा ଛାଡ଼ିକି ଏବେ ଟ୍ୟୁସନରୁ ପଳେଇ ଆସିଲି। ଏବେ ଯିବି ଟିକେ ସାଙ୍ଗମାନଙ୍କ ଘରକୁ, ହବ ବୋଲେ ଯାଇକି ଟିକେ ବୁଲିକି ଆସିବି। ସେମାନେ ବି ଡାକୁଥିଲେ, ଯାଇନି ତାଙ୍କ ଘରକୁ, ଟିକେ ଯାଇକି ଆସିବି। ଗଲାବେଳେ ଲିଫ୍ଟରେ ପଳାଉଛି, କାହିଁକି ତ ଗଲାବେଳେ ଯିବାକୁ ପଡ଼ୁଛି, ଉପରକୁ ଉଠିଲା ବେଳକୁ ଗୋଡ଼ ବି କାଟି ଦେଉଛି, ସେଥିପାଇଁ। ତ ପିଲାମାନଙ୍କୁ ଛାଡ଼ିକି ସେଠୁ ଏବେ ସାଙ୍ଗମାନଙ୍କ ଘରକୁ ଆସୁଛି, ତ ଉପରକୁ ଯାଉଛି, ତ ଟିକେ ହାଲିଆ ବି ଲାଗୁଛି, କାହିଁକିନା ଏବେ ସେକେଣ୍ଡ ଫ୍ଲୋରରେ ସ୍ନେହା ଆଉ ଶୁଭଶ୍ରୀ ଘରକୁ ଯିବି, ପୁଣି ସେଇଠୁ ଥାର୍ଡ଼ ଫ୍ଲୋରରେ ମଙ୍କର ଘରକୁ ଯିବି। ତ ଏବେ ସେଠି ଯାଉଛି। ତ ଏବେ ଏଠି ମଙ୍କର ଘରକୁ ପୁଣି ଆସିଥିଲୁ, ତ ମଙ୍କର ଚକୁଳି ବନେଇକି ଦେଉଥିଲେ ଖାଇବା ପାଇଁ, ଚକୁଳି ବଗେରା ଚା ବଗେରା ସବୁ କରିଥିଲେ, ଆମେ ପିଇ ସାରିଲୁଣୁ। ତ ପିଲାମାନେ ବି ଆସିଲେ ନା ଟ୍ୟୁସନରୁ 5ଟାରେ, ତ ମଙ୍କର କହିଲେ କି ଘରକୁ ଡାକିଦିଅ ପିଲାମାନଙ୍କୁ, ଏଠି ଖାଇକି ଯିବେ। ତ ପିଲାମାନେ ବି ଆସିଲା ପରେ ପିଲାମାନଙ୍କୁ ସେ ଚକୁଳି ବନେଇକି ଦେଉଛନ୍ତି ଖାଇବା ପାଇଁ। ତ ପିଲାମାନେ ଏଠି ବସୁଛନ୍ତି ଖାଇବା ପାଇଁ, ତ ଖାଉଛନ୍ତି। ଆଉ ସେଠି ଆମର ଯେଉଁମାନେ ଗୀତ, ଓଡ଼ିଆ ଗୀତ ବହୁତ ବଢ଼ିଆ ଗାଇଥାଉଛି, ତାକୁ ଆମେ ଜାପାନୀ କଣ୍ଢେଇ ଡାକିଥାଉଛୁ। ଆଉ ଏଠି ରୁଦ୍ର ବସିଛି ମୋବାଇଲ ଧରିକି ପୁରା ବ୍ୟସ୍ତ ଅଛି। ଦେଖନ୍ତୁ କେଉଁ ଟାଇପ୍ର ସେ ହେଉଛି, ଏତେ ଛୋଟ ହେଇଛି କେମିତି ମୋବାଇଲ ଧରିକି ରହୁଛି, 24 ଘଣ୍ଟା ମୋବାଇଲ ଧରୁଛି। ତାକୁ ଟିକେ ଝିକି ଦେବ ନା, ସେ କେମିତି ହେଉଛି।
ମମ୍ମି, ଦେଖେ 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 ଦେଖେ, ମୋବାଇଲ ନେଇଗଲି।
ନା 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 ନା, କାଇଟ୍ କାଇଟ୍, ଟିକେ ଟିକେ ନେ, ଟିକେ ନେ ଦି।
ଦେଖେ, ନେଇଗଲି।
ତୁ ନେଲେ କିଛି ହଉନି।
मैं सब लोग के पास हूँ।
ମୁଁ ନେଇ
ଖାଉ ତ ନେ ରେ। ପିଠା ଖାଇବ ନେ।
ଇଏ ପିଠା ଖା ରେ, ଶୁଣ ଶୁଣ ନା, ଖାଲି ମୋବାଇଲଟା ଧରି ରେ, ମୋବାଇଲଟା ଧରି।
ଏଇ ଖାଇବ ନାହିଁ।
ଏଇଟା କିଏ?
এটা কি?
ଏଇଟା ସୁଲସୁଲ, ଏଇଟା ମୁଁ ସୁଲସୁଲ। ହଁ ପରା, କେମିତି ଦେଖୁନ ମୋବାଇଲ ସେଟା ମକର ତମେ ଚାରି ସାଇଡ ପୁରା କଲର ଅଲଗା କରିଦେଲ ନାଇଁ କି?
ଗରବା ଗରବା।
ତମକୁ କି ଗୋଟେ ଖାଇବ?
ଆଉ ଗୋଟେ ଖାଇଦେ କି?
ଆଉ ଗୋଟେ ଖାଇଦବ।
ଗୋଟେ ଖାଇଦେ ତୁ, ଆଉ ସ୍ୱାଧୀନ ଆଉ ଗୋଟେ ଖାଇଦଉନୁ ନା? ଖାଇନୁ ନା ତୁ? ଆଉ ଗୋଟେ ଖାଇଦେ କି? ଆଉ ଗୋଟେ ନାଇଁ, ହଁ ସେ ଦିଟା ଖାଉ। ଆଉ ହଉ ମକର, ଆଉ ସିଏ ଖାଇବନି ନାଇଁ, ଗୁଗିଆ ବୋଲି ଖାଇନି କହୁଛି। କଣ କରୁଛୁ ଝିଅ? ଏ ଝିଅ, ଗୀତଟା ଟିକେ ଗାଉନୁ, କେତେ ଦିନ ହେଲା ଗାଇନୁ।
କେତେ ଦିନ ହେଲା ଗୀତ ଗାଇନୁ? କ'ଣ ଯେ ହସ ବି ଥିଲା, ଟିକେ ଗାଇଦଉନୁ? ହଁ, ଗା।
କରୋନା ହେଇଛି, ମୁଁ ହଇରାଣ ହେଇଛି ନା କୋଉଠି ଦେଖୁଛ? ମୁଁ କହିଲି ଠକରକୁ ଗୋଟା କଣ ଦେଖୁଛ? ସିଏ ଗୋଟା କୋଉ ଡକ୍ଟର?
ମାନେ ତମର ତ ରାତି ଦିନ ସମସ୍ତେ ତମର ରାତି ଦିନ ଠକର ପାଖକୁ ଯାଅ।
କହିଲା।
ତ ଏଠି ତିନି ଜଣ ଯାକ ବସିକି ଗପସପ ହେଉଥିଲେ। ତ ଆଉ ଗୋଟେ ଶଶୀ ଦିଦି ବି ଆସିଛନ୍ତି, ସେ ବି ଆମର ଓଡ଼ିଆ, ତ ଆସିଛନ୍ତି, କଥା ହେଉଛନ୍ତି। ତ ସମସ୍ତେ ମିଶିକି ଏଠି କଥା ହଉ ଲଗେଇଥିଲେ। ତ ମୁଁ ବି ପଳେଇ ଆସିଲି ଏଠି କଥା ହେବା ପାଇଁ। ତ ସେମାନେ କହୁଛନ୍ତି କି ଗଲା ତମେ ଯୋଡ଼ି ଯାଉଛ, ଭିଡ଼ିଓ ଟିକେ ଟିକେ ବନା। ମୁଁ କହିଲି ହଁ, ଟିକେ ଟିକେ ବନେଇ ବନେଇ ପୁରା ଭିଡ଼ିଓ ବନେଇବା ଏଥର। ତ ଏଠି ଦେଖନ୍ତୁ, ଘରକୁ ଆସିଗଲୁ। ଆସିଲା ପରେ ଗୁଗିର ଟିକେ ହଙ୍ଗାମା ଦେଖନ୍ତୁ, ସେ ଏଠି କ'ଣ କ'ଣ କରୁଛି, ଧୂପ ଏଠି ଧରି ବୁଲଉଛି।
ଗୁଗି, କ'ଣ କରୁଛୁ? ହଁ, ବୁଲଉଥା। କି ତୋର ଆଉ ଟ୍ୟୁସନ୍ ହୋମୱାର୍କ କରୁନୁ?
କାଲି କରିବା।
ଓହୋ, ଆଚ୍ଛା, କାଲି କରୁଲେ, ଆଜି କ'ଣ ଧୁଆଁ କରୁ ଘର? ହଁ, ଭଲ କଥା।
ମୁଁ କାଲି ତ ସ୍କୁଲ ଯିବି, ମତେ ଟାଇମ୍ ମିଳିବନି।
ତୁ ହଁ, ତୁ ସ୍କୁଲ କାଲି ଯିବୁ ନା ବୁଧବାର ଦିନ ଯିବୁ? ବାବା କହୁଛନ୍ତି ବୁଧବାର ଦିନ ବାବା ସହିତ ମିଶିକି ଯିବୁ। କ'ଣ କଥା ହେଇ ଆସିଲା ପରେ ଯିବୁ ବୋଲି କହୁଛନ୍ତି। କାହିଁ, କ'ଣ ହୋମୱାର୍କ ଦେଇଛନ୍ତି ବାହାର କର ତ। କ'ଣ ଦିଆହେଇଛି?
ଇଂଲିଶର ଆଉ ଗୁଜୁରାତି ଆଉ ହିନ୍ଦୀର।
କ'ଣ ଦିଆହେଇଛି ଲେଖିବା ପାଇଁ?
ଇଂଲିଶ ତ ଲେସନ କ୍ୱେଶ୍ଚନ ଆନ୍ସର ଲେଖିବାକୁ ଦିଆଯାଇଛି।
ହୁଁ।
ଗୁଜୁରାତିରେ 1ରୁ 80 ଯାଏ।
ଆଉ ଗୁଗି?
ତାକୁ ଏବେ ସେ
ଲେଖୁଛି ନା? ମନେ ରଖିଥିଲା ନା ମନେ ରଖିନି?
ନା।
କ'ଣ କରିବା ସେଇଟାକୁ?
ତ ଏବେ ମୁଁ ବନଉଛି ଚିକେନ୍ ତରକାରୀ ଟିକେ ବନଉଛି। ଭାତ ଡାଲି ହେଇସାରିଲାଣି, ଆଉ ସକାଳର ଆଳୁ ଭଜା ଟିକେ ଥିଲା, ଯେଉଁଟାକି ମୁଁ ଖାଇବି, କାହିଁକିନା ଆଜି ବକୁଳ ଅମାବାସ୍ୟା, ତ ମୁଁ ଖାଇବିନି। ତ 1 ତାରିଖ ଦିନ ଶନିବାର ପଡ଼ିଯାଇଥିଲା, ତ ଚିକେନ୍ ବନା ହେଇନଥିଲା। ତ 31 ତାରିଖର ଯେଉଁ ଚିକେନ୍ ଯେଉଁ ଟିକେ ମୁଁ ରଖିଥିଲି ଫ୍ରିଜରରେ, ତ ସେଇଟା ମୁଁ ବନଉଛି ସାଙ୍ଗମାନଙ୍କ ପାଇଁ। ଖଡ଼ା ମସଲାର ତରକାରୀଟା ବନଉଛି, ତ ସେମାନେ ଆଜି ଖାଇବେ। ତ ମୋର ଆଜି ଏଇ ଛୋଟ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ମୁଁ ପୁଣି ଆସିବି ଆଉ ଗୋଟେ ଭିଡ଼ିଓରେ।